ବାଲେଶ୍ୱରରେ ଉଦ୍ଘାଟିତ ହେଲା ରିଜିଓନାଲ ଜୁଡିସିଆଲ ଏକାଡେମୀ। ବିଚାର ବିଭାଗୀୟ ଅଧିକାରୀ, କର୍ମଚାରୀ ଓ ଆଇନଜୀବୀଙ୍କ ଦକ୍ଷତା ବିକାଶରେ ଏହା ସହାୟକ ହେବ ବୋଲି ଆଶାବାଦୀ ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତି। ବାଲେଶ୍ୱର ସହରର ଷ୍ଟେସନ ଛକଠାରେ ରିଜିଓନାଲ ଜୁଡିସିଆଲ ଏକାଡେମୀ ଉଦ୍ଘାଟିତ ହୋଇଯାଇଛି। ବାଲେଶ୍ୱର ସମେତ ଓଡ଼ିଶାର 5 ଗୋଟି ଜିଲ୍ଲାର ଜୁଡିସିଆଲ ଏକାଡେମୀକୁ ଦେଶର ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତି ସୂର୍ଯ୍ୟକାନ୍ତ ଭର୍ଚୁଆଲ ମୋଡରେ ଉଦ୍ଘାଟନ କରିଥିଲେ। ନ୍ୟାୟିକ ବ୍ୟବସ୍ଥା ପରିଚାଳନାରେ ଅଂଶଗ୍ରହଣ କରୁଥିବା ବ୍ୟକ୍ତିତ୍ୱଙ୍କୁ ଉଚିତ ପ୍ରଶିକ୍ଷଣ ପ୍ରଦାନରେ ଏହି ଏକାଡେମୀ ବେଶ୍ ସହାୟକ ହେବ ବୋଲି ସେ ଆଶା ପ୍ରକାଶ କରିଥିଲେ। ରାଜ୍ୟ ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଏସ୍ ମୁରଲୀଧରନ ଆଭାସୀ ମୋଡରେ ଉଦ୍ଘାଟନୀ ଉତ୍ସବରେ ଯୋଡ଼ି ହେବା ସହ ଓଡ଼ିଶାର 5 ଗୋଟି ଜିଲ୍ଲାରେ ଉଦ୍ଘାଟିତ ଏହି ଜୁଡିସିଆଲ ଏକାଡେମୀ ବିଚାର ବିଭାଗୀୟ ଅଧିକାରୀ, କର୍ମଚାରୀଙ୍କଠାରୁ ଆରମ୍ଭ କରି ଓକିଲଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଦକ୍ଷତା ବିକାଶରେ ସହାୟକ ହେବ ବୋଲି ମତ ଦେଇଥିଲେ।
On this momentous occasion of inauguration of the five newly established regional judicial academies at Angul, Balasore, Berhampur, Koraput at Jeypore and Sambalpur, we have just formally inaugurated. I really congratulate Honorable Chief Justice and judges of the Odisha High Court, the entire district judiciary, state government and other stakeholders for this achievement. I am extremely thankful. I am personally very thankful and happy to be part of this celebration.
ହାଇକୋର୍ଟର ଅନ୍ୟାନ୍ୟ ବିଚାରପତିମାନେ ଏହି ଉତ୍ସବରେ ଉପସ୍ଥିତ ଥିଲେ। ହାଇକୋର୍ଟ ବିଚାରପତି ତଥା ଜିଲ୍ଲା ପ୍ରଶାସନିକ ବିଚାରପତି ବିଭୁ ପ୍ରସାଦ ରାଉତରାୟ ବାଲେଶ୍ୱରରେ ଉପସ୍ଥିତ ରହି ଏହି ରିଜିଓନାଲ ଜୁଡିସିଆଲ ଏକାଡେମୀକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ।
Thank you, my lord. May I now seek permission to screen a short video presentation on the Regional Judicial Academy.
ତାଙ୍କ ସହ ବାଲେଶ୍ୱର ଜିଲ୍ଲା ଓ ଦୌରା ଜଜ୍ ଅଶାନ୍ତ କୁମାର ଦାସ, ବାଲେଶ୍ୱର ଏସ୍ପି ସାଗରିକା ନାଥ, ଓପିଆଇଡି ଜଜ୍ ବିଶ୍ୱଜିତ ଦାସ, ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ରଞ୍ଜନ କୁମାର ସୁତାର, ସ୍ପେଶିଆଲ ଭିଜିଲାନ୍ସ ଜଜ୍ ଶିଖାରାଣୀ ରଥ, ପରିବାର ଅଦାଲତ ଜଜ୍ ପ୍ରଶାନ୍ତ କୁମାର ନାୟକ, ADJ 1 Sanjeev Kumar Nayak, ADJ 3 Bibaswat Gautam, SC ST court ଜଜ୍ ଲିଲିପ୍ତା ପଶାୟତ, ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ରଞ୍ଜନ କୁମାର ପ୍ରଧାନ, କୋର୍ଟ ମ୍ୟାନେଜର ପ୍ରିୟଙ୍କା ମିଶ୍ର, ବାର ଆସୋସିଏସନ ସଭାପତି ମନୋଜ କୁମାର ନାୟକ ଓ ସମ୍ପାଦକ ଦୀପକ କୁମାର ଦାସଙ୍କ ସମେତ ବିଚାର ବିଭାଗର ଅନ୍ୟାନ୍ୟ ଅଧିକାରୀ ଓ ଓକିଲମାନେ ଏଥିରେ ଉପସ୍ଥିତ ଥିଲେ। ଜିଲ୍ଲା ଆଇନ ସେବା ପ୍ରାଧିକରଣ ମୁଖ୍ୟ ପ୍ରିୟରଞ୍ଜନ ଓଝା ଏହି ରିଜିଓନାଲ ଏକାଡେମୀର ଉପନିର୍ଦ୍ଦେଶକ ଭାବେ ଅତିରିକ୍ତ ଦାୟିତ୍ୱ ଗ୍ରହଣ କରିଛନ୍ତି। ବିଚାର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ବିଚାର ବିଭାଗୀୟ ଅଧିକାରୀ, କର୍ମଚାରୀ ଓ ଆଇନଜୀବୀଙ୍କ ଦକ୍ଷତା ବିକାଶର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏହି ଜୁଡିସିଆଲ ଏକାଡେମୀ ପ୍ରତିଷ୍ଠା କରାଯାଇଛି। ଏହି ଏକାଡେମୀରେ ପର୍ଯ୍ୟାୟକ୍ରମେ ସମସ୍ତେ ପ୍ରଶିକ୍ଷଣ ନେବେ। ପୂର୍ବରୁ କେବଳ କଟକ ହାଇକୋର୍ଟ ନିକଟରେ ଏହି ଏକାଡେମୀ ଥିଲା। ପ୍ରଥମ ପର୍ଯ୍ୟାୟରେ ବାଲେଶ୍ୱର ସମେତ 5 ଗୋଟି ଜିଲ୍ଲାରେ ଏହି ଏକାଡେମୀ ଉଦ୍ଘାଟିତ ହୋଇଛି।